ଟେଟ୍ରାହେଡ୍ରନ୍ କଲେଜର ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଟେଟ୍ରାହେଡ୍ରନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁଇଟି କ୍ୟାମ୍ପସ୍ ପରିସରରେ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 78ତମ ରାଷ୍ଟ୍ରୀୟ ଧ୍ୟେୟଯାତ୍ରା ପାଳିତ ହୋଇଛି। ଟେଟ୍ରାହେଡ୍ରନ୍ କଲେଜର ପ୍ରତିଷ୍ଠାତା ତ୍ରିଦେବ ବେହେରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଏବିଭିପି କ୍ଷେତ୍ରୀୟ ସହ ସଂଗଠକ ସମ୍ପାଦକ ବାଇଲୋଚନ ସାହୁ, ଏବିଭିପି ରାଜ୍ୟ ସମ୍ପାଦିକା ଦୀପ୍ତିମୟୀ ପ୍ରତିହାରୀ, ଏବିଭିପି କଟକ ବିଭାଗ ସଂଗଠନ ସମ୍ପାଦକ ଦେବପ୍ରସାଦ ବେହେରା, ଏବିଭିପି କଟକ ଜିଲ୍ଲା ସଂଯୋଜକ ସାଗର ପ୍ରଧାନ, ଏବିଭିପି ସମାଜସେବୀ ପ୍ରଦେଶ ବେହେରା ଯୋଗଦେଇ ଛାତ୍ର ଶକ୍ତି ହିଁ ରାଷ୍ଟ୍ରଶକ୍ତି କହିବା ସହ ବିଦ୍ୟାର୍ଥୀ ଦେଶର ଆଗାମୀ ଭବିଷ୍ୟତ ବୋଲି ନିଜର ଅଭିଭାଷଣରେ କହିଥିଲେ। ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ଶ୍ରୀ ବେହେରା ନିଜ ଭାଷଣରେ ସେ ପ୍ରକୃତ ମଣିଷ ଯେ ମୁଁ ଶବ୍ଦ ବ୍ୟବହାର ନ କରି ଆମେ ଶବ୍ଦ ବ୍ୟବହାର କରି ଜ୍ଞାନ, ଚରିତ୍ର, ଏକତାକୁ ବ୍ୟବହାର କରି ସମାଜକୁ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଥାଏ, ସେ ରାଷ୍ଟ୍ରୀୟ ନିର୍ମାଣର ମୁଖ୍ୟ ପୁରୋଧା ବୋଲି କହିବା ସହ ବିଦ୍ୟାର୍ଥୀମାନେ ଯେତେ ବିଦେଶରେ ପାଠ ପଢ଼ି ଯେ ନିଜ ମାଟିରେ ସେବା କରି ଭାରତ ମାଆର ପ୍ରକୃତ ଋଣ ଶୁଝିଥାଏ, ସେ ହିଁ ଭାରତ ମାତାର ପ୍ରକୃତ ସନ୍ତାନ ବୋଲି କହିଥିଲେ। ପରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇବା ସହ ପାଞ୍ଚ ଜଣ ଛାତ୍ର, ପାଞ୍ଚ ଜଣ ଛାତ୍ରୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ସଦସ୍ୟ ପଦ ଗ୍ରହଣ କରିଥିଲେ। କଲେଜର ଉପାଧ୍ୟକ୍ଷ ସୁବ୍ରକାନ୍ତ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଟାଙ୍ଗୀ ମଣ୍ଡଳ ସଭାପତି ଋଷିକେଶ ପ୍ରଧାନ, ଜିଲ୍ଲା ସମ୍ପାଦକ ତାପସ ରଞ୍ଜନ ଜେନା, ରାମେଶ୍ୱର ପଞ୍ଚାୟତ ମଣ୍ଡଳ ସମ୍ପାଦକ ହେମନ୍ତ ସ୍ୱାଇଁ, ବିଶ୍ୱଜିତ ଅଞ୍ଚଳ ଚୌଧୁରୀ ମାନସ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା ପୂର୍ବ।
କଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କଣ?
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଚଳିତ ବର୍ଷ ଆମେ 78ତମ ପ୍ରତିଷ୍ଠା ଦିବସ ବିଗତ 9 ଜୁଲାଇରେ ପାଳନ କରିଛୁ। ତ ଏହି ଅବସରରେ ଆମେ 9 ଜୁଲାଇରୁ ଜୁଲାଇ 14 ପର୍ଯ୍ୟନ୍ତ ଏମିତି ବିଭିନ୍ନ କଲେଜ, ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀମାନଙ୍କର ଗହଣରେ ଏ ବିଦ୍ୟାର୍ଥୀ ଦିବସକୁ ପାଳନ କରୁଛୁ। ଆମର ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସକୁ, ବିଦ୍ୟାର୍ଥୀ ପରିଷଦର ପ୍ରତିଷ୍ଠା ଦିବସକୁ ଆମେ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ରୂପରେ ପାଳନ କରୁ। ତେଣୁ ଆମ ପ୍ରତିଷ୍ଠା ଦିବସ ବିଦ୍ୟାର୍ଥୀଙ୍କ ପାଇଁ ହେଉ। ବିଦ୍ୟାର୍ଥୀଙ୍କର ଯେଉଁ ଆମେ ଯେଉଁ କଥା ସବୁବେଳେ କହୁ ଯେ ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ରର ପୁନର୍ନିର୍ମାଣ ଏବଂ ରାଷ୍ଟ୍ର ପୁନର୍ନିର୍ମାଣ କେତେବେଳେ ସମ୍ଭବ ହେବ? ଯେତେବେଳେ ଜଣେ ବିଦ୍ୟାର୍ଥୀ ନେତୃତ୍ୱ ନେବ ତାର। ତ ସେଥିପାଇଁ ଆମେ ବିଦ୍ୟାର୍ଥୀ ପରିଷଦର ପ୍ରତିଷ୍ଠା ଦିବସକୁ ବିଦ୍ୟାର୍ଥୀ ମାନଙ୍କ ଦିବସ ଭାବରେ ପାଳନ କରୁ। ସେଥିପାଇଁ ଆଜି ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ, ଯେଉଁଟା ଆମର ଟାଙ୍ଗିରେ ଅଛି, ସେଠାରେ ଆମେ ବିରାଟ ସେମିନାର ଆୟୋଜନ କରିଥିଲୁ, ଯେଉଁଥିରେ ବିଦ୍ୟାର୍ଥୀ ପରିଷଦର 78 ବର୍ଷର ଧ୍ୟେୟଯାତ୍ରା ଏବଂ ବିଦ୍ୟାର୍ଥୀ ପରିଷଦ ଏଇ ତମାମ ବର୍ଷମାନଙ୍କରେ ଛାତ୍ର ସମାଜ ଏବଂ ସମାଜ ପାଇଁ କ'ଣ କ'ଣ କରିଛି, ସେ ନେଇ ମଧ୍ୟ ଆଲୋଚନା ଥିଲା। ଏଥିରେ ଅନେକ ବିଦ୍ୟାର୍ଥୀମାନେ ମଧ୍ୟ ଆମ ସହିତ ଯୋଗଦାନ କରିଥିଲେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ଅନ୍ୟାନ୍ୟ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ସମାଜର ପରିବର୍ତ୍ତନରେ ଛାତ୍ରମାନଙ୍କର ସହଭାଗିତା ସେତିକି ଗୁରୁତ୍ୱପୂର୍ଣ୍ଣ ଅନୁଭବ ହୁଏ, ଯେତିକି ଜଣେ ରାଜନେତା, ଜଣେ ସଫଳ ପ୍ରଶାସନିକ ଅଧିକାରୀର ଥାଏ। ତେଣୁ ଆଜିର ଛାତ୍ର ଆଜିର ନାଗରିକର ବାଣୀକୁ ସାଙ୍ଗରେ ନେଇ ବିଦ୍ୟାର୍ଥୀ ପରିଷଦ ଆଜି କାର୍ଯ୍ୟ କରୁଛି।
ମ୍ୟାଡ଼ାମ, କିଛି ବର୍ଷ ହେବ କାହିଁ ରାଜ୍ୟରେ ନିର୍ବାଚନ ମଧ୍ୟ ହେଉନି, ଛାତ୍ର ନିର୍ବାଚନ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ଶେଷ ଥର ପାଇଁ 2018 ମସିହାରେ ବନ୍ଦ ହେଲା, ସେତେବେଳେ ବିଦ୍ୟାର୍ଥୀ ପରିଷଦ ହିଁ ପ୍ରଥମେ ସ୍ୱର ଉଠାଇଥିଲା ଏବଂ ବିଦ୍ୟାର୍ଥୀ ପରିଷଦ 2023 ମସିହାରେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାନନୀୟ ଉଚ୍ଚ ନ୍ୟାୟାଳୟ ମଧ୍ୟ ଏନେଇ ପୂର୍ବ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ମାଗିଥିଲେ। ଚଳିତ ନୂତନ ସରକାର ଆସିଲା ପରେ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଦାବି କରିଥିଲା, ଆନ୍ଦୋଳନ ମଧ୍ୟ କ୍ୟାମ୍ପସ୍ ଅନୁଯାୟୀ କରିଛି। ପ୍ରଥମ ବର୍ଷ ନୂତନ ସରକାର ଆସିଲାର ସେମାନଙ୍କୁ ଗୋଟେ ସମୟ ସୀମା ଦରକାର ଥିଲା, କିନ୍ତୁ ବିଗତ ବର୍ଷ ବନ୍ଦ ରହିବା ଏବଂ ଏଇ ବର୍ଷ ପାଇଁ ବିଦ୍ୟାର୍ଥୀ ପରିଷଦ ପୁଣି ଥରେ ଦାବି କରୁଛି ଯେ ଛାତ୍ର ସଂସଦ ନିର୍ବାଚନ ହଉ। ଆଉ ବିଦ୍ୟାର୍ଥୀ ପରିଷଦ ଏଇ ନେଇ ମଧ୍ୟ ଆଶାବାଦୀ ଅଛି ଯେ ଚଳିତ ବର୍ଷ ନିର୍ବାଚନ ହେବ। ବିଦ୍ୟାର୍ଥୀ ପରିଷଦ ଯେଉଁ କ୍ୟାମ୍ପସ୍ ମାନଙ୍କରେ ନିର୍ବାଚନ ହେଉଛି, ସେ ସମସ୍ତ କ୍ୟାମ୍ପସରେ ପୂର୍ଣ୍ଣ ବହୁମତ ସହିତ ବିଜୟ ଲାଭ କରିବ ଏବଂ ବିଦ୍ୟାର୍ଥୀ ପରିଷଦ ସବୁ ଜାଗାରେ ନିଜର ହେଲ୍ପ ଡେସ୍କ ପକାଇବାଠୁ ନେଇକି, ଯେଉଁଟା ପ୍ରତିବର୍ଷ ଆମେ କରିଆସୁ, ଏଇ ବର୍ଷ ମଧ୍ୟ ପୁଣି ଥରେ ଆରମ୍ଭ ହେଇଯାଇଛି। ଆମର ହେଲ୍ପ ଡେସ୍କ ପ୍ରତି କ୍ୟାମ୍ପସରେ ପଡ଼ୁଛି, ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରୁଛୁ। ପ୍ରତି କ୍ୟାମ୍ପସ୍ ମାନଙ୍କରେ ଷ୍ଟୁଡେଣ୍ଟସ୍ଙ୍କର ଇସ୍ୟୁକୁ ନେଇକି ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଇଯିବ। ତା କ୍ୟାମ୍ପସ୍ ସ୍ତରୀୟ, ନଗର ସ୍ତରୀୟ, ବଡ଼ ପରେ ବଡ଼ ବଡ଼ ଜିଲ୍ଲା ସମ୍ମିଳନୀ ଏବଂ ରାଜ୍ୟସ୍ତରୀୟ ଛାତ୍ର ନେତା ସମ୍ମିଳନୀ, ଏଭଳି ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଏଭଳି ଭାବରେ ରହିଛି। ତେଣୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ବିଦ୍ୟାର୍ଥୀ ପରିଷଦ ମଧ୍ୟ ଏଥିରେ ପୂର୍ଣ୍ଣ ଭାବରେ ବିଜୟ ଲାଭ କରିବ।
ଧନ୍ୟବାଦ।
ହଁ, ଧନ୍ୟବାଦ। ଆମେ ଆଜି ଟେଟ୍ରାହେଡ୍ରନ୍ ଦୁଇଟି କ୍ୟାମ୍ପସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 78ତମ ପ୍ରତିଷ୍ଠା ଦିବସ ପିଲାମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କ'ଣ, ସେ କେମିତି ପରିଚାଳିତ ହେଉଛି, ତା'ର ଲକ୍ଷ୍ୟ କ'ଣ, ସେ ବିଷୟରେ ଆମେ ପ୍ରୋଗ୍ରାମ କରିଥିଲୁ। ଯେ ଆମର ବର୍ତ୍ତମାନ ଚାରୋଟି ଷ୍ଟେଟ୍ର ମୁଖ୍ୟ ଅଛନ୍ତି, ବୈଲୋଚନ ଭାଇ ଆସିଥିଲେ, ଦୀପ୍ତି ଅପା ଆସିଥିଲେ, ଆମ କଟକ ଡିଷ୍ଟ୍ରିକ୍ଟର ମୁଖ୍ୟ ସିଏ ମଧ୍ୟ ଆସିଥିଲେ, ଦେବାଶିଷ ଭାଇ ଆସିଥିଲେ, ଦେବବ୍ରତ ଭାଇ ଆସିଥିଲେ, ସମସ୍ତେ ପହଞ୍ଚିଥିଲେ। କଲେଜର ଲକ୍ଷ୍ୟ ହେଉଛି, ମୁଁ ଚାହୁଁଛି ଟେଟ୍ରାହେଡ୍ରନ୍ କଲେଜରୁ ବାହାରୁଥିବା ପ୍ରତ୍ୟେକ ପିଲା ଜଣେ ଦେଶଭକ୍ତ ହେଇକି ବାହାରୁ, ଦେଶର ସେବା କରୁ। କାହିଁକିନା ମୁଁ ନିଜେ 1994 ମସିହାରେ ଯେତେବେଳେ ସାଲେପୁର କଲେଜରେ ପଢ଼ୁଥିଲି, ମୁଁ ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଏନ୍ କରିଥିଲି। ଆଜି ମୋର ସେ ଯେଉଁ ଜୀବନଟା 32 ବର୍ଷ ପୁରି ଯାଇଛି। ମୁଁ ସେଇଥିରୁ ଶିଖିଛି ରାଷ୍ଟ୍ର ପ୍ରଥମ, ବ୍ୟକ୍ତି ଦ୍ୱିତୀୟ। ତେଣୁ ସେଇଥିରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେଉଁ 78ତମ ପ୍ରତିଷ୍ଠା ଦିବସ ଅଛି, ସର୍ବଶ୍ରେଷ୍ଠ, ବିଶ୍ୱର ସବୁଠୁ ବଡ଼ ବିଦ୍ୟାର୍ଥୀ ପରିଷଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ପିଲାମାନଙ୍କୁ ଶିକ୍ଷା କରିବା ପାଇଁ ଚାହୁଁଛି। ଏବେ ଆମର ଟେଟ୍ରାହେଡ୍ରାନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରୋଗ୍ରାମ୍ ଥିଲା। ୟା ପରେ ପରେ ଆମେ ଯାଉଛୁ ଟେଟ୍ରାହେଡ୍ରାନ୍ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ, ସେଠି 300-400 ପିଲାଙ୍କୁ ନେଇ ଗୋଟେ ପ୍ରୋଗ୍ରାମ୍ କରିବୁ। ଏହି ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ପିଲାମାନେ ଦେଶକୁ ଭଲ ପାଆନ୍ତୁ, ପିଲାମାନେ ସମାଜକୁ ଭଲ ପାଆନ୍ତୁ, ପିଲାମାନେ ବ୍ୟକ୍ତିକେନ୍ଦ୍ରିକ ନ ହେଇକି ସମାଜ କେନ୍ଦ୍ରିକ ହୁଅନ୍ତୁ, ଦେଶଭକ୍ତ ହୁଅନ୍ତୁ। ଏତିକି ମୋର କହିବା କଥା। କାହିଁକିନା ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଶିଖିଛି ଦେଶ ପ୍ରଥମ, ବ୍ୟକ୍ତି ଦ୍ୱିତୀୟ, ସମାଜ ପ୍ରଥମ, ବ୍ୟକ୍ତି ଦ୍ୱିତୀୟ। ତେଣୁ ଏଇ ଜିନିଷରେ ମୁଁ ଚାହୁଁଛି, ଆଗାମୀ ଦିନରେ ଚାହିଁବି, ଏ କଲେଜରୁ ଯେତେ ପିଲା ପାସ୍ ଆଉଟ୍ ହେଉଛନ୍ତି, ଜଣେ ଫାଉଣ୍ଡର ହିସାବରେ ଚାହିଁବି ସମସ୍ତେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଅନୁପ୍ରାଣିତ ହୁଅନ୍ତୁ, ଆଗାମୀ ଦିନରେ ଦେଶର ଭବିଷ୍ୟତ ଗଠନ ପାଇଁ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି ଜୟ।